ବର୍ତ୍ତମାନ କୁନୁ ଆମର ଠାକୁର ପୂଜା ପାଇଁ ସକାଳୁ ଅସ୍ତବ୍ୟସ୍ତ। ଦେଖନ୍ତୁ, ଠାକୁର ଘର ବର୍ତ୍ତମାନ ଝାଡ଼ୁ ମାରୁଛି କୁନୁ। ଠାକୁର ଘର ବର୍ତ୍ତମାନ ଝାଡ଼ୁ ଲଗାଉଛି।
କଦଳୀ ପତ୍ର ଟିକେ ଆଗେ ଧାନ ଦବୁ।
କଦଳୀପତ୍ର ଧାନ ଦେବୁ ସେଇଟାର।
ଆମ୍ବ ଡାଳ ଦବୁ। ଏଇ ଦୁବ, ଏଇ ବା କଦଳୀ ପତ୍ର ହେଣେ କୁଆଡ଼େ ଯାଉଛି?
କୁନୁ ବର୍ତ୍ତମାନ ଦୁଆର ମୁହଁରେ କଳସ ବସଉଛି। ଦେଖନ୍ତୁ, ଆମ ଝୋଟି ବର୍ତ୍ତମାନ ପଡ଼ୁଛି। ବର୍ତ୍ତମାନ ସବୁ ଠାକୁରଙ୍କୁ କୁନୁ ଆମର ଗାଧେଇ ଦେବ। ଦେଖନ୍ତୁ, ବର୍ତ୍ତମାନ ଆମର ପୂଜା ବିରି ପିଠା ବନେଇବ। ଦେଖନ୍ତୁ, କୁନୁ ଆମର ବିରି ପିଠାକୁ ଅନେଇକି ବସିଛି। ବିରି ପିଠା ହେଲେ ସିଏ ଖାଇବ। ଭାରି ବ୍ୟାକୁଳ ହେଉଛି ସିଏ ବିରି ପିଠା ଖାଇବା ପାଇଁ। ଚୁଲି ବି ଲାଗୁନାହିଁ, ଧୂଆଁ ହେଉଛି। କ'ଣ କରିବା, ଓଦା ହେଇଯାଇଛି ସବୁ, ଜଳୁନାହିଁ କିଛି। ଭାରି ଶୋଚନୀୟ ପରିସ୍ଥିତି। ପୂଜା ତାର ଚୁଲି ଜଳେଇବାରେ ବ୍ୟସ୍ତ, କିଛି ତ ଜଳୁନାହିଁ କି ପିଠା କ'ଣ ଖାଇବା। ଆମେ ଅନେଇକି ରହିଛୁ କେତେବେଳେ ପିଠା ହବ, ଆମେ ଖାଇବୁ। ପାଖରେ ବସିକି ରହିଛୁ ଆଉ। ଦେଖନ୍ତୁ, ବର୍ତ୍ତମାନ ବହୁତ ଧୂଆଁ ହେଉଛି। କ'ଣ କରିବା, ପତିରି ଜାଳିକି ବର୍ତ୍ତମାନ ପୂଜା ପିଠା କରିବ। ବର୍ଷା ହେଇଥିବାରୁ ସବୁ ଓଦା ହୋଇଯାଇଛି, ବର୍ତ୍ତମାନ ବହୁତ ଧୂଆଁ ହେଉଛି। ମୁଁ ତ ତା ପଛ ଆଡ଼େ ବସିଛି। ଆମେ କାହିଁକିନା ବସିଛୁ ବିରି ପିଠା ଖାଇବା ଚକରରେ। ଆଜି ବିରି ପିଠା ନିହାତି ଖାଇବୁ। କୁନୁ ତା ମାମା କହୁଛି, କାହିଁକି ଆଜି ବିରି ପିଠା ବନେଇଲୁ, ଇଟିଲି କାହିଁ ବନେଇଲୁନି? ସିଏ ଇଟିଲି ଖାଇବା ପାଇଁ ବହୁତ ତାର ଇଚ୍ଛା। ଇଟିଲିଟା ତାର ପ୍ରିୟ। ବିରି ପିଠାକୁ ସିଏ ଭଲ ପାଏ ନାହିଁ, ଇଟିଲି ଖାଇବ। ହାତ କୁଣ୍ଡେଇ ହେଉଛି। ଆଜି ତୁ ପଇସା ପାଇବୁ, ତୋ ବାବା ତୋତେ ଆଜି ପଇସା ଦେବ ଆଜି 5 ଟଙ୍କା। ଖାଲି କୁନୁ ଆମର ସବୁବେଳେ ପଇସା ଚକରରେ ଇଏ, ସବୁବେଳେ ପଇସା ଦିଅ।
ଦଉନ, ମୁଁ ଜାଣେ ବେଶୀ।
ପେପ୍ସି ପିଇବ ସକାଳୁ ସିଏ ତାର ପେପ୍ସି ପିଇବ।
ଦଉନ।
10 ଟଙ୍କା ନେବ, ପେପ୍ସି ପିଇବ।
ଦଉନ।
ପେପ୍ସି ତ ଆସୁନି, ମାଜା ଆସୁଛି। ଆଉ ଇଏ ଯେଉଁ ହାର୍ଡ଼ ଫୁଟି ପିଇବା ଚକରରେ ଖାଲି ପଇସା।
ଦଉନ, ମୁଁ ଯିମି ଆଣିମି, ଦଉନ।
ହଁ।
ଦଉନ ଦଉନ, କୁକୁଡ଼ା ଖାଇସାରିଲୁଣି।
ନା, ହେଟା
ଦେଖନ୍ତୁ ଆମର କୁନୁ କେମିତି ବର୍ତ୍ତମାନ ପଇସା ମାଗୁଛି ସକାଳୁ।
ଦଉନ।
କହିଦଉନୁ ପିଠା ଖାଇବୁ।
ଦଉନ।
ବର୍ତ୍ତମାନ ଦେଖନ୍ତୁ କୁନୁ ଆମ ବର୍ତ୍ତମାନ ବିରି ପିଠା ରେଡ଼ି ହେଇଯାଇଛି। ଆମେ କୁନୁ ଖାଉଛି ବିରି ପିଠା, ସାଙ୍ଗରେ ବସି ଆମେ ଖାଇବୁ ବିରି ପିଠା। ମୁଁ ବି ବିରି ପିଠା ଆଜି ସାଙ୍ଗରେ ଖାଇବୁ, କୁନୁ ବି ମୋ ସାଙ୍ଗରେ ଖାଇବ।
କୁନୁ ଭାଇକି ଡାକ।
ବନ୍ଦ କରିଛି ନା?
ଆଜିକା ଭାଇକି ଡାକ, ଭାଇ ବି ଖାଇବ ବିରି ପିଠା।
ଡାକୁଛି।
ବର୍ତ୍ତମାନ ଭାଇ ଆମର ଗଛ ହଣା ଚଲେଇଛନ୍ତି, ଆମର ଗଛ ହଣା ଚାଲିଛି ନା। ଠିକ୍ ଅଛି, ଆଜି ବି ଚଳିବ ନା? ଇଏ କାଲି ଆଜିରୁ କ'ଣ ଅଛି?
କାଲି ଚଢିଥିଲା।
ହଁ, ସେ ଚଢ଼ିଥିଲା, ଛୋଟିଆ ଫଟୋ ଅଛି ନା? ଅଛି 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 ସେ। କିନ୍ତୁ ବର୍ତ୍ତମାନ ହଣା କାର୍ଯ୍ୟ ଆମର ଚାଲୁ ରହିଛି। ଘର ପାଖରେ ମୋଟା ମୋଟା ଗଛ ଥିଲା, ତାକୁ ହଣା ହେଉଛି ବର୍ତ୍ତମାନ।
ଶଙ୍କର ଚାଚା
ଏପାରେ ରସି ଟଣା ହେଉଛି, ଡାଳ କାନ୍ଥ ଉପରେ ବାଜିଯିବ ବୋଲି ରସି ଟଣା ବି ଚାଲିଛି।
ଏପଟ ସେପଟ ପଟନ।
ଦେଖନ୍ତୁ ଆମର ବର୍ତ୍ତମାନ ପଖାଳ ଭାତ ଖିଆ ଚାଲିଛି। ବର୍ତ୍ତମାନ ଦେଖନ୍ତୁ ପଖାଳ ଭାତ ଖିଆ ଚାଲିଛି। ଆମର କୁନୁ ବର୍ତ୍ତମାନ ଦେଖନ୍ତୁ ଖାଇବାରେ ବ୍ୟସ୍ତ। ଇଏ ଦେଖନ୍ତୁ ଶାଗ ଭଜା, ଇଏ କୁନ୍ଦୁଡ଼ି ଆଳୁ ଭଜା, ବଡ଼ି, ଇଏ ହେଉଛି ବାଇଗଣ ବିଲାତି ପିଆଜ ପଡ଼ି ଚକୁଡ଼ା ହେଇଛି। ଆମର ବର୍ତ୍ତମାନ କୁନୁ ଖାଇବା ପାଇଁ ବ୍ୟସ୍ତ, ପୂଜା ଆଣେ କ'ଣ ବନେଇବାରେ ବି ବ୍ୟସ୍ତ। ଆମେ ବର୍ତ୍ତମାନ ପଖାଳ ଭାତ ଖାଇବୁ। ଓଡ଼ିଆ ପଖାଳ ଭାରି ବଢ଼ିଆ। ଆପଣମାନେ ପଖାଳ ଭାତ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏପାରି ପକଉନୁ, ଖାଲି ମୋ ଏଇଠି ପକଉନି, ଏପାରି ଦେଖାଉ, ଏପାରି ଏପାରି। ଆରେ ଏଇଟା ଇଏ କରି ପକଉନୁ, ଗୋଟେ ଆଡ଼ି ପକେଇକି ରଖିଛୁ ନା?
ସ୍କୁଲ ବ୍ୟାଗ।
ଚାଲ ବିଲୁ ଚାଲ ବାରିଆ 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 ବାରିଆ, ବନ୍ଦ କରିଦେ।